ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ୟୁଟ୍ୟୁବରେ ଏମିତି ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା, ଯାହାଦ୍ୱାରା କି ନ୍ୟୁ କ୍ରିଏଟରମାନଙ୍କ ପାଇଁ ବହୁତ ବଡ଼ ଉପଯୋଗୀ ହେବ। ଫ୍ରେଣ୍ଡସ୍, ଆପଣ ଯଦି ନ୍ୟୁ କ୍ରିଏଟର, ମାନେ ଆପଣ ଯଦି ୟୁଟ୍ୟୁବରେ ନୂଆ ନୂଆ ପାଦ ଦେଉଛନ୍ତି, ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନୂଆ ନୂଆ ତରିକା ବିଷୟରେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଆପଣ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି, ଭିଡ଼ିଓ ଅପଲୋଡ଼ କରି, ସର୍ଟ ଅପଲୋଡ଼ କରି ଆପଣ ଯଦି ଆପଣ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ତାର କିଛି ସେଟିଂ କରିବା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ଶୀଘ୍ର ସର୍ଚ୍ଚରେ ଆସିବ। ନହେଲେ ଆପଣ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ଯଦି ଆପଣ କେବଳ ଭିଡ଼ିଓ ହିଁ ଆପଣଙ୍କର ଅପଲୋଡ଼ କରୁଥିବେ, ତ ଆପଣଙ୍କ ଚ୍ୟାନେଲ୍ କେବେ ବି ଭାଇରାଲ୍ ହେବ ନାହିଁ। ଆପଣଙ୍କ ଏମିତି ଦୁଇ ଚାରିଟି ଭ୍ୟୁ ଆସି ଅଟକି ଯିବ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ପୁରା ସେଟିଂ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ପୁରା ଇମେଲ୍ କ୍ରିଏଟ୍ରୁ ଆରମ୍ଭ କରି ପୁରା ଚ୍ୟାନେଲ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଆପଣ କିଭଳି ଭାବରେ ଗୋଟେ ମାସ ଭିତରେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍ ମଧ୍ୟ ପୂରଣ କରିବେ, ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ମୁଁ ଆଜି ଜଣାଇବି। ଏଇଟା ହେଉଛି ମୋ ପୁରୁଣା ଚ୍ୟାନେଲ୍। ଆପଣ ଦେଖିପାରୁଥିବେ, ମୋ ଚ୍ୟାନେଲରେ 10,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ 10,000 ସବସ୍କ୍ରାଇବର ବହୁତ କମ୍। ଫ୍ରେଣ୍ଡସ୍, ଆପଣ ଠିକ୍ ଭାବୁଛନ୍ତି ତ, 10,000 ସବସ୍କ୍ରାଇବର ବହୁତ କମ୍। କିନ୍ତୁ ଏଇ 10,000 ସବସ୍କ୍ରାଇବର କରିବା ପାଇଁ ମୋତେ ମାତ୍ର 4 ମାସ ଲାଗିଥିଲା। ଫ୍ରେଣ୍ଡ, ଆପଣଙ୍କୁ ତ କେବଳ 1000 ସବସ୍କ୍ରାଇବର ହିଁ ଦରକାର। 1000 ସବସ୍କ୍ରାଇବର ହେଇଗଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଯୋଗ୍ୟ ହେଇଯିବ। ଫ୍ରେଣ୍ଡସ୍, ମୁଁ ମାତ୍ର 4 ମାସ ମଧ୍ୟରେ 10,000 ସବସ୍କ୍ରାଇବର କରିଦେଇଛି। ମୁଁ କିଭଳି କରିଛି, ମୋ ଚ୍ୟାନେଲରେ କ'ଣ ସେଟିଂ କରିଛି, ମୁଁ କିଭଳି ଭାବରେ ମୋ ଚ୍ୟାନେଲକୁ କ୍ରିଏଟ୍ କରିଥିଲି, କିଭଳି ଇମେଲ୍ ଓପନ୍ କରିଥିଲି, ମୁଁ ପ୍ରତ୍ୟେକ ଜିନିଷ ଗୋଟି ଗୋଟି କରି ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏହି ତରିକାରେ ଯଦି ଆପଣ ଆପଣଙ୍କର ଚ୍ୟାନେଲ୍ ଓପନ୍ କରିବେ, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବାରେ କେହି ବି ଅଟକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖିନେବା। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏମିତି ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋର ପୁରୁଣା ଚ୍ୟାନେଲ୍ ଆପଣ ଦେଖିନିଅନ୍ତୁ କି 10,319 ସବସ୍କ୍ରାଇବର ଅଛନ୍ତି। ଫ୍ରେଣ୍ଡସ୍, ଏହି ସବସ୍କ୍ରାଇବର ମୁଁ ମାତ୍ର 4 ମାସ ଭିତରେ ଇନକ୍ରିଜ୍ କରିଥିଲି। ଫ୍ରେଣ୍ଡସ୍, କିଭଳି ଭାବରେ ଇନକ୍ରିଜ୍ କରିଥିଲି, ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏଇଟା ତ ପୁରୁଣା ଚ୍ୟାନେଲ୍। ଫ୍ରେଣ୍ଡସ୍, ନ୍ୟୁ ଚ୍ୟାନେଲ୍ କିଭଳି ଭାବରେ କ୍ରିଏଟ୍ କରିବା କି ନ୍ୟୁ ଚ୍ୟାନେଲ୍ କିଭଳି ଭାବରେ କ୍ରିଏଟ୍ କରିବା, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଶୀଘ୍ର ଭାଇରାଲ୍ ହେବ, ଫ୍ରେଣ୍ଡସ୍, ସେ ବିଷୟରେ ଆଜି ଆପଣଙ୍କୁ କହିବି ଏବଂ କିଭଳି ଭାବରେ ବହୁତ ଶୀଘ୍ର ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, କିଭଳି ଭାବରେ 4000 ୱାଚ୍ ଟାଇମ୍ ଆପଣଙ୍କର କମ୍ପ୍ଲିଟ୍ ହେବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ପୁରା ମୂଳରୁ ଆଜି ଆମେ ଦେଖିନେବା। ପ୍ରଥମେ ଆମେ ଇମେଲ୍ କ୍ରିଏଟ୍ ଆରମ୍ଭ କରିବା। ଯଦି କୌଣସି ପୁରୁଣା ଇମେଲ୍ ଅଛି, ତ ଆପଣଙ୍କର କୌଣସି ପୁରୁଣା ଇମେଲ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରନ୍ତୁ ନାହିଁ। ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣ ଗୋଟେ ନ୍ୟୁ ଜିମେଲ୍ ଆଇଡ଼ି ଓପନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ଫ୍ୟୁଚରରେ ମନିଟାଇଜ୍ ହେବା ପାଇଁ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ୟୁଟ୍ୟୁବରେ ନୂଆ ଇମେଲ୍ ଆଇଡ଼ି କିଭଳି ଭାବରେ ତିଆରି କରାଯାଏ, ଆପଣଙ୍କୁ ମୁଁ ପୁରା ଆରମ୍ଭରୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଉପରେ ଥିବ ଆପଣଙ୍କ ଲୋଗୋ, ଆପଣଙ୍କ ଚ୍ୟାନେଲ୍ ଲୋଗୋ ଦେଖାଉଛି। ଆପଣଙ୍କ ଚ୍ୟାନେଲ୍ ଲୋଗୋକୁ କ୍ଲିକ୍ କରିବେ। ଚ୍ୟାନେଲ୍ ଲୋଗୋକୁ କ୍ଲିକ୍ କରି ସାରିଲା ପରେ ଆପଣ କ'ଣ କରିବେ? ଅଛି ତୀର ଚିହ୍ନ, ସେ ତୀର ଚିହ୍ନକୁ ଆପଣ ଓପନ୍ କରିବେ, ଯାହାଦ୍ୱାରା କି ଆପଣ ଯାହା ବି ପୁରୁଣା ଇମେଲ୍ ଆଇଡ଼ି ଅଛି, ସବୁ ଶୋ କରିବ। ଫ୍ରେଣ୍ଡସ୍, ଆପଣ ପୁରୁଣା ଇମେଲ୍ ଆଇଡ଼ିକୁ କ୍ରିଏଟ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି କି ପୁରୁଣା ଇମେଲ୍ ଆଇଡ଼ିରେ ଯଦି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିବେ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ତ ଫ୍ରେଣ୍ଡସ୍, ନ୍ୟୁ ଇମେଲ୍ ଆଇଡ଼ି କିଭଳି ଭାବରେ ତିଆରି କରିବା? ଫ୍ରେଣ୍ଡସ୍, ଏଠାରେ ଆମର ଯାହାର ବି ଇମେଲ୍ ଆଇଡ଼ି ଦେଖାଉଛି, ସବୁ ପୁରୁଣା ଇମେଲ୍ ଆଇଡ଼ି। ତ ଆମେ ଏଠାରୁ directly new email ID create କରିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ପ୍ରଥମେ ଉପରେ ଥିବା ପ୍ଲସ୍ ବଟନ୍କୁ କ୍ଲିକ୍ କରିବା। ପ୍ଲସ୍ ବଟନ୍କୁ କ୍ଲିକ୍ କରି ସାରିଲା ପରେ ଆମକୁ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ତାପରେ ଏଠାରେ ଆମର ଯଦି ଇମେଲ୍ ଆଇଡ଼ି ଅଛି, ତ ଆମେ ଇମେଲ୍ ଆଇଡ଼ି ଦେବା ପାଇଁ କହୁଛି। ଫ୍ରେଣ୍ଡସ୍, ଯେହେତୁ ଆମେ ନ୍ୟୁ ଇମେଲ୍ ଆଇଡ଼ି କ୍ରିଏଟ୍ କରି ଆମର ଚ୍ୟାନେଲ୍ ଓପନ୍ କରିବା, ତ ଆମେ ଏଠାରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା, ଯାହାଦ୍ୱାରା କି ଆମର ନ୍ୟୁ ଇମେଲ୍ ଆଇଡ଼ି ଓପନ୍ ହେଇଯିବ। ଫ୍ରେଣ୍ଡସ୍, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରି ସାରିଲା ପରେ ଆମକୁ for my personal use, for work of my business ଦୁଇଟି ଅପସନ୍ ଦେଖାଉଛି। ଫ୍ରେଣ୍ଡସ୍, ଯେହେତୁ ଆମେ ଆମର ପର୍ସନାଲ୍ ଇମେଲ୍ ଆଇଡ଼ି କ୍ରିଏଟ୍ କରିବା, ତ ଆମେ ଏଠାରେ ଫର୍ my personal ୟୁଜ୍ରେ କ୍ଲିକ୍ କରିବା। ଫର୍ my personal ୟୁଜ୍ରେ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆମେ ଏଠାରେ ଆମର ନାଁ ଦେବା। ଫ୍ରେଣ୍ଡସ୍, ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଏଠାରେ ତାର ନାଁରେ ଗୋଟେ ଇମେଲ୍ ଆଇଡ଼ି ଓପନ୍ କରିବା ନାହିଁ। ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ନାଁ ଦେବେ, ନିଜର ନେମ୍ ଏବଂ ନିଜର ସରନେମ୍ ଦେଇଦେବେ। ତାପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କେତେବେଳେ ଦେବା, ମୁଁ ଆପଣଙ୍କୁ ଆଗକୁ ବତେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ନାଁ ଦେଇଦେବା। ଫ୍ରେଣ୍ଡସ୍, ସପୋଜ୍ ମୁଁ ଏଠାରେ ମୋ ନାଁ ଦେଇଦେଲି। ତ ମୋ ନାଁ ଦେଇଦେଇ ସାରିଲା ପରେ ମୋ ଡେଟ୍ ଅଫ୍ ବାର୍ଥ ଏଠାରେ ମାଗୁଛି। ତ ମୁଁ ଏଠାରେ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆମକୁ ବିଭିନ୍ନ ପ୍ରକାର ସଜେଷ୍ଟ କରୁଛି ଯେ କି ଆମେ କେଉଁ ଭଳି ଭାବରେ ଆମେ ଆମ ଇମେଲ୍ ଆଇଡ଼ିର ଆଡ୍ରେସ୍ କିଭଳି ଭାବରେ ଦେବା, ଆମକୁ କିଛିଟା ସଜେଷ୍ଟ କରୁଛି। ଫ୍ରେଣ୍ଡସ୍, ଉପରେ ଅଛି, ଉପରେ ଦୁଇଟା ଆମକୁ ସଜେଷ୍ଟ କରୁଛି ଏବଂ ତଳିଟା ଆମେ ନ୍ୟୁ ନିଜ ହିସାବରେ କ୍ରିଏଟ୍ କରିବା। ଫ୍ରେଣ୍ଡସ୍, ଆମକୁ ଯେହେତୁ ସଜେଷ୍ଟ କରି ଦେଇଛି, ଆମେ ସଜେଷ୍ଟରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଉପରେ ଥିବା ମେଲ୍ ଆଇଡ଼ିରେ ମୁଁ କ୍ଲିକ୍ କରୁଛି। ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବି। ତାପରେ ଫ୍ରେଣ୍ଡସ୍, ଆମେ ପାସୱାର୍ଡ଼ ଦେବା। ଆମେ ଆମ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଏଠାରେ କ୍ରିଏଟ୍ କରିବା। ଫ୍ରେଣ୍ଡସ୍, ମୁଁ ମୋ ଜିମେଲ୍ ଆଇଡ଼ିର ପାସୱାର୍ଡ଼ କ୍ଲିକ୍ କରୁଛି। ତ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆମକୁ ଏମିତି ଇଣ୍ଟରଫେସ୍ ଦେଖାଇବ। ତାପରେ ୟେସ୍ I ଏମ୍ରେ ଆମେ କ୍ଲିକ୍ କରିଦେବା। ୟେସ୍ I ଏମ୍ରେ କ୍ଲିକ୍ କରି ସାରିଲା ପରେ ଆମକୁ ଆମର ପୁରା ମେଲ୍ ଆଇଡ଼ି ଶୋ କରିଦେଉଛି। ମେଲ୍ ଆଇଡ଼ି ଆସି ସାରିଲା ପରେ ଫ୍ରେଣ୍ଡସ୍, ଆମେ ପୁଣି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରି ସାରିଲା ପରେ ତଳେ I ଏଗ୍ରିରେ ଆମେ କ୍ଲିକ୍ କରିବା। I ଏଗ୍ରିରେ କ୍ଲିକ୍ କରି ସାରିଲା ପରେ ଆମକୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ତଳେ ଆମର ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍ ଯେଉଁ କ୍ରିଏଟ୍ ହେଇଛି, ପୁରା ତଳେ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଆମେ ଏଠାରେ କ୍ଲିକ୍ କରିଦେବା। ଫ୍ରେଣ୍ଡସ୍, ଆମର ଇମେଲ୍ ଆଇଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓପନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଉପରେ ଥିବା ଆଇକନ୍ରେ ଆମେ କ୍ଲିକ୍ କରିଦେବା। ତାପରେ ଆମେ କ'ଣ କରିବା ନା ଆମ ୟୋର୍ ଚ୍ୟାନେଲରେ ଆମେ କ୍ଲିକ୍ କରିବା। ୟୋର୍ ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଆମେ ଏଠାରେ ଆମ ଚ୍ୟାନେଲର ନାଁ ଦେବା। ଫ୍ରେଣ୍ଡସ୍, ଏଠାରେ ଆମ ଇମେଲ୍ ଆଇଡ଼ି ଯେଉଁ ନାଁରେ ଓପନ୍ କରାହେଇଛି, ସେଇ ନାଁ ଏଠାରେ ଶୋ କରୁଛି। ଫ୍ରେଣ୍ଡସ୍, ଆମେ ତାକୁ ଚେଞ୍ଜ କରି ଆମ ଯେଉଁ ନାଁରେ ଚ୍ୟାନେଲ୍ ଓପନ୍ କରିବା, ସେଇ ନାଁରେ ଆମେ କ୍ରିଏଟ୍ କରିବା। ଫ୍ରେଣ୍ଡସ୍, ଏଠାରେ ମୁଁ ସପୋଜ୍ ଅଲ୍ ଇନ୍ ୱାନ୍ 2 ବୋଲି ଗୋଟେ ଚ୍ୟାନେଲ୍ ମୁଁ କ୍ରିଏଟ୍ କରୁଛି। ଫ୍ରେଣ୍ଡ, ଯେହେତୁ ମୋର ଅଲ୍ ଇନ୍ ୱାନ୍ ବୋଲି ଗୋଟେ, ଅଲ୍ ଇନ୍ ୱାନ୍ ଫ୍ୟାକ୍ଟ ବୋଲି ଗୋଟେ ଚ୍ୟାନେଲ୍ ଅଛି, ତ ମୁଁ ଏଠାରେ ଅଲ୍ ଇନ୍ ୱାନ୍ ଫ୍ୟାକ୍ଟ 2 ବୋଲି ଗୋଟେ ଚ୍ୟାନେଲ୍ ଓପନ୍ କରୁଛି। ତ ଫ୍ରେଣ୍ଡ, ତାପରେ ମୁଁ ଏହାକୁ ସେଭ୍ କରିନେବି। ସେଭ୍ କରି ସାରିଲା ପରେ ଆମକୁ ଏଭଳି ଇଣ୍ଟରଫେସ୍ ଦେଖାଇବ। ତାପରେ ଆମେ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିଦେବା। କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରି ସାରିଲା ପରେ ଆମର ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ହେଇସାରିଲା। ଫ୍ରେଣ୍ଡସ୍, ଏଇଟା ହେଇସାରିଲା ପରେ ଆମେ ଭିଡ଼ିଓ ଅପଲୋଡ଼ କରିବା ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ କରିବାର ତ ପାଇଁ ତ ଅପସନ୍ ଦେଇଦେଲା, କିନ୍ତୁ ଆମେ ଜମାରୁ ଭିଡ଼ିଓ ଅପଲୋଡ଼ କରିବା ନାହିଁ। ଫ୍ରେଣ୍ଡସ୍, ଏଠାରେ ଆମକୁ ଆହୁରି କିଛି ସେଟିଂ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଆମେ ପୁରା ଗୁଗୁଲ୍ କ୍ରୋମ୍କୁ ଯାଇ ଆମର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଗୁଗୁଲ୍ କ୍ରୋମ୍କୁ ଯାଇ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ପୁରା ଆମେ ଗୁଗୁଲ୍ କ୍ରୋମ୍କୁ ଯାଇ ପୁରା ତଳେ ଥିବା ସେଟିଂକୁ ଚାଲି ଆସିବା। ସେଟିଂକୁ ଗଲା ପରେ ସେକେଣ୍ଡ ଅପସନ୍ ଆମର ଅଛି ଚ୍ୟାନେଲ୍। ଚ୍ୟାନେଲ୍ରେ ଆମେ କ୍ଲିକ୍ କରିବା। ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଆମର ସେଠାରେ ଆମର କଣ୍ଟ୍ରି ସିଲେକ୍ଟ କରିବାକୁ ଦେବ। ଆମ କଣ୍ଟ୍ରିକୁ ଆମେ ସିଲେକ୍ଟ କରିନେବା। କଣ୍ଟ୍ରିକୁ ସିଲେକ୍ଟ କରିନେବା ପରେ ତଳେ ଆମର କିଛି କିୱାର୍ଡ଼ ଦେବା ପାଇଁ ଅପସନ୍ ଥିବ। ଫ୍ରେଣ୍ଡସ୍, ଆମେ ଧ୍ୟାନ ଦେଇ କରିବା, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାରେ କିୱାର୍ଡ଼ ହିଁ ସବୁଠୁ ବେଶୀ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁ ଟପିକ୍ରେ ଆପଣଙ୍କ ଚ୍ୟାନେଲ୍ ଓପନ୍ କରୁଛନ୍ତି, ସେଇ ଟପିକ୍ର କିଛି କିୱାର୍ଡ଼ ସେଠାରେ ନିଶ୍ଚୟ ଦେବେ। ଫ୍ରେଣ୍ଡସ୍, ଆପଣ ଯଦି କମେଡ଼ିର ଚ୍ୟାନେଲ୍ ଓପନ୍ କରୁଛନ୍ତି, ତ କମେଡ଼ିର କିଛି କିୱାର୍ଡ଼ ଆପଣ ଦେବେ। ଯଦି ଆପଣ କିଛି ଟେକ୍ନିକାଲି ଭିଡ଼ିଓର ଯଦି ଭିଡ଼ିଓ ତିଆରି କରୁଛନ୍ତି, କିଛି ଟେକ୍ନିକାଲ କିୱାର୍ଡ଼ ଦେବେ। ତ ଆପଣ କିୱାର୍ଡ଼ ନେବାର ନାହିଁ। ଫ୍ରେଣ୍ଡସ୍, ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଯାଇ ସେଇ ଟପିକ୍ ଉପରେ ଆପଣ ଯଦି ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ କିୱାର୍ଡ଼ ଆସିଯିବ। ତାହାକୁ ଆପଣ କ'ଣ କରିବେ ନା ଆପଣ ଏକ୍ସଟ୍ରା ଗୋଟେ ଜାଗାରେ ଲେଖି ତାକୁ ପୁଣି ଆପଣଙ୍କ ସେଇଠି କିୱାର୍ଡ଼ ଭାବରେ ଲେଖିଦେବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଶୀଘ୍ର ଗ୍ରୋ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଚ୍ୟାନେଲ୍ ଓପନ୍ କରିବା ଏବଂ କିଭଳି ଭାବରେ କିୱାର୍ଡ଼ ଦେବେ ସେ ବିଷୟରେ ଶିଖିଗଲେ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ କିଭଳି ଭାବରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ସେ ବିଷୟରେ ଜଣାଇବି। ଭିଡ଼ିଓ ଅପଲୋଡ଼ କରିବା ବି ଗୋଟେ ପ୍ରୋସେସ୍ ଅଛି। ଫ୍ରେଣ୍ଡ, ଆପଣ ଯଦି ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ତ ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ କରିବ ନାହିଁ। ଫଳରେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ।
ରେଭିନ୍ୟୁ ଇନକମ୍ କରିବାର ସ୍ୱପ୍ନ ସ୍ୱପ୍ନରେ ସବୁଦିନ ପାଇଁ ରହିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଏତିକି, ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।